ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ଆଲୋଚନା କରିଥିଲେ ଶ୍ରୀମଦ୍ ଭାଗବତରେ କଳିଯୁଗ ସରିବାର ଲକ୍ଷଣ। କଳିଯୁଗ ସରିଲେ ସମାଜରେ କ'ଣ ଲକ୍ଷଣ ଦେଖାଯିବ? ମାନବ ସମାଜ ଆଜି ମହାମାରୀରେ ଜରାଗ୍ରସ୍ତ। ଗୋଟାଏ ମହାମାରୀ ଆସିଛି, ବହୁତ ମହାମାରୀ ଆସିବ, କିନ୍ତୁ ଧର୍ମ ଯଦି ଥିବ ସଂସାରରେ ତାହେଲେ ମନୁଷ୍ୟର ଦୁଃଖ କ'ଣ? ଏ ସଂସାରକୁ ଯିଏ ସୃଷ୍ଟି କରିଛନ୍ତି ସିଏ ବି କୀଟ ପତଙ୍ଗ ମହାମାରୀକି ବି ସୃଷ୍ଟି କରିଛନ୍ତି। ଆଉ ଯଦି ମନୁଷ୍ୟ ଧର୍ମରେ ରହିବ ତାହେଲେ ଦୁଃଖ କ'ଣ? ଆଜି ଯେତେବେଳେ ଆମେ ଧର୍ମକୁ ମାନିଲେ ନାହିଁ, ବେଦ ମାର୍ଗକୁ ମାନିଲେ ନାହିଁ ଏବଂ ଦେବାଦେବୀଙ୍କୁ ମାନିଲେ ନାହିଁ, ସଦା ସର୍ବଦା ଟିଭି, ଥିଏଟର, ଫିଲ୍ମ, ଯାତ୍ରା, ଫ୍ୟାସନରେ ବୁଲିଲେ, ନିଜକୁ ସୁଖ ଦେବା ପାଇଁ ଚିନ୍ତା କଲେ, ସମାଜରେ ସୁଖ ଦେବାକୁ ହେଲେ ସମାଜ ଯେଉଁ ଦୁର୍ଲଭ ପ୍ରାଣୀ ହିସାବରେ ମନୁଷ୍ୟକୁ ଭଗବାନ ସୃଷ୍ଟି କରିଛନ୍ତି, ସେ ମନୁଷ୍ୟ ବି ଚିନ୍ତା କରିବା ଦରକାର। ଆଉ ଯେଉଁମାନେ ରହିଲେ ଗରିବ, ଦୀନ, ଦୁଃଖୀ, ଦରିଦ୍ର, ସେମାନଙ୍କୁ ବି ଆମେ ସାହାଯ୍ୟ କରିବା ଦରକାର। ତେଣୁକରି ସମସ୍ତେ ଯେତେବେଳେ ସ୍ୱାର୍ଥପର ହେଇଗଲେ କଳିଯୁଗର ପରିସମାପ୍ତି ହେବ। ତେଣୁକରି ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ମନୁଷ୍ୟମାନେ ଧର୍ମାଚାର ଲୋକାଚାର, ଚାରିଆଡ଼େ ଧର୍ମ ଅନୁଷ୍ଠାନ, କିନ୍ତୁ ମଦ ମାଂସରେ ମନ। କାହାର ପାଖରେ ନଥିବ ଭକ୍ତି, କିନ୍ତୁ ଦେବାଦେବୀ ମନ୍ଦିରରେ ବହୁତ ପ୍ରକାର ସମାଗମ ହେବ। ତେଣୁକରି ପୁନର୍ବାର ଶ୍ରୀମଦ୍ ଭାଗବତରେ ଲେଖା ହେଲା, ଛନ୍ଦକ ପଟ ମାୟା ସର୍ବ ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ସମସ୍ତେ ଛନ୍ଦ କପଟରେ କଥା କହିବେ, ଆଖିକି ବୁଝିକି କାହାକୁ କେହି ଆଖି ମିଳେଇବା ନାହିଁ। ସମାଜରେ ଆଜି ଗୋଟେ ଜିନିଷ ମୁଁ ଦେଖୁଛି ଆଜ୍ଞା, କୌଣସି ମନୁଷ୍ୟ ଯେହେତୁ ମିଛ କଥା କହୁଛି, ଗୋଟେ ମନୁଷ୍ୟ ମନୁଷ୍ୟକୁ ଚାହିଁକି କଥାବାର୍ତ୍ତା କରିପାରୁନାହିଁ। କାହିଁକି ନା ତାର ସେତିକି ସତ୍ସାହସ ନାହିଁ ଯେ ଜଣକୁ ସତ କଥା କହିବି, ତାର ଆଖିକି ଆଖି ଚାହିଁକି କହିବି। ତେଣୁକରି ଶ୍ରୀମଦ୍ ଭାଗବତରେ ଲେଖାଗଲା, ଛନ୍ଦ କପଟ ମାୟା ସର୍ବ, ସମସ୍ତେ ନାରୀମାନେ ପୁରୁଷକୁ ମାୟା କରିବେ, ପୁରୁଷମାନେ ନାରୀକି ନ୍ୟାୟ କରିବେ, ମାୟା କରିବେ। ସଂସାରରେ ପିଲା ଛୁଆ ବାପା ମାଆଙ୍କୁ ମାୟା କରିବେ ଏବଂ ବାପା ମା ଛୁଆଙ୍କୁ ମାୟା କରିବେ। ବନ୍ଧୁ ପରିଜନ ଭିତରେ ମାୟା ପ୍ରକାଶ ହେବ, ଗାଁ ସାହି ପଡ଼ିଶା ଭିତରେ ମାୟା ପ୍ରକାଶ ହେବ। କେହି କାହାକୁ ଭଲ ପାଇବେନି, ଖାଲି ଉପର ଠାଉରିଆ କଥା। ତେଣୁକରି ଛନ୍ଦ କପଟ ମାୟା ସର୍ବେ ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ତେଣୁକରି ମିଥ୍ୟାକୁ ଆଚରଣ କରି ମାୟାକୁ ଧରିକି ମନୁଷ୍ୟ ସମାଜ ଚାରିଆଡ଼େ ଆଭୂଷଣ କରିକି ବୁଲିବ ଏବଂ ସମସ୍ତେ ପାଷାଣ୍ଡ। ପାଷାଣ୍ଡ ଅର୍ଥ ଯେଉଁ ଲୋକର ହିତାହିତ ଜ୍ଞାନ, ଧର୍ମକୁ ବୁଝିପାରେ ନାହିଁ ଏବଂ ନିଜର କର୍ମ ଏବଂ ନିଜର କ୍ରୋଧ ଏବଂ ତାମସିକତା ପଞ୍ଚ ଇନ୍ଦ୍ରିୟକୁ ପୂର୍ଣ୍ଣ ଉଜ୍ଜୀବିତ କରିକି ସମାଜରେ କର୍ମ କରିକି ଭୁଲ କର୍ମ କରେ। ତେଣୁକରି ସମାଜରେ ଏ ସଂଖ୍ୟା ବଢ଼ିବ। ଆଉ କ'ଣ ହେବ କଳିଯୁଗ ସରିଲେ ନା, ସ୍ତ୍ରୀ ହେ ସ୍ତ୍ରୀ କୁରମିବେ, ପୁରୁଷ ପୁରୁଷେ ଭଜିବେ। ଯେତେବେଳେ କଳିଯୁଗ ସରିଯିବ, ସ୍ତ୍ରୀମାନେ ସ୍ତ୍ରୀମାନଙ୍କୁ ବିବାହ କରିବେ ଏବଂ ସ୍ତ୍ରୀମାନଙ୍କ ସହିତ କାମନା ବାସନା ଜାଗ୍ରତ କରିବେ ଏବଂ ପୁରୁଷମାନେ ମଧ୍ୟ ପୁରୁଷମାନଙ୍କୁ ବିବାହ କରିକି ତାଙ୍କର କାମନା ବାସନାକୁ ସାର୍ଥକ କରିବେ। ଆଜି ସଂସାର ହେଉନି। ଯଦି ସଂସାର ନ ହେଉଛି, ସରକାର ନିୟମ ଆଣିଛନ୍ତି, ଚାରିଆଡ଼େ ନିୟମ ଆଣିଛି। ତେଣୁକରି ବର୍ତ୍ତମାନ ଆଉ ସେ ପରିବେଶ ନାହିଁ, ସେ ପବିତ୍ରତା ନାହିଁ ଯେ ସଂସାର ରକ୍ଷା ହେବ। ଗୋଟେ ପିଲାଟିଏ ଜନ୍ମ ହେବ, ପିତାମାତାଙ୍କୁ ପିଣ୍ଡଦାନ କରିବ, ସ୍ୱର୍ଗରେ ପିତୃପୁରୁଷ ପିଣ୍ଡଦାନ ପାଇ ପରିବାରକୁ ଆଶୀର୍ବାଦ ଦେବେ, ଗ୍ରାମ ଦେବାଦେବୀମାନେ ଆଶୀର୍ବାଦ ଦେବେ, ଗ୍ରାମର ମଙ୍ଗଳ ହେବ, ମହାମାରୀ ଆସିବନି, ପରିବାରରେ ଶାନ୍ତି ରହିବ, ପିତୃମାତୃଙ୍କ ଆଶୀର୍ବାଦ ରହିବ। ଆଜି ସଂସାରରେ ନାହିଁ। ତେଣୁକରି କ'ଣ ହେବ ନା, ପୁରୁଷେ ପୁରୁଷେ ଭଜିବେ, ନାରୀ ନାରୀଙ୍କୁ ରମିବେ, ପୁରୁଷ ପୁରୁଷଙ୍କୁ ବିବାହ କରିବେ, ନାରୀ ନାରୀଙ୍କୁ ବିବାହ କରିବେ। ଆଜି ସଂସାର ହେଉନି। ତେଣୁକରି ଯଦି ଏଭଳି ହେଉଛି ତାହେଲେ କଳିଯୁଗ ସରିଯାଇଛି, ଆଉ ଧର୍ମ ସଂସ୍ଥାପନା ହେବ। ବହୁତ ବଡ଼ ଧରଣ ଧର୍ମ ସଂସ୍ଥାପନା ହୁଏ। ପାପ, ଏ ମନୁଷ୍ୟକୃତ ପାପକୁ ଭଗବାନ କେବେ ବରଦାସ୍ତ କରିବେ ନାହିଁ ଏବଂ ବେଦମାର୍ଗକୁ ସ୍ଥାପନ କରିବା ପାଇଁ ଯେଉଁମାନେ ପାପୀ, ଅହଙ୍କାରୀ, ଭ୍ରଷ୍ଟାଚାରୀ, ଲମ୍ପଟ, କପଟ, ଛନ୍ଦ ମାୟାରେ ଆଜି ସଂସାରକୁ ଜରାଗ୍ରସ୍ତ କରିଛନ୍ତି, ସେମାନଙ୍କୁ ବିନାଶ କରି ପ୍ରଭୁ ବେଦମାର୍ଗକୁ ପୁନର୍ବାର ପ୍ରତିଷ୍ଠା କରିବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।